ଏଇ ଜିନିଷରେ ବନା ହେଇକି ବିରିୟାନୀଟା କରାହବ ଦେଶୀ ଷ୍ଟାଇଲରେ। ମାନେ ଏମିତି ନୁହଁ କି ବିରିୟାନୀ ଚାଉଳ ହିଁ ଦରକାର, ବିରିୟାନୀ ଚାଉଳ ନୁହଁ, ଆମ ନର୍ମାଲ ଚାଉଳ ହିଁ ତିଆରି କରାହବ। ପାଣି ଦେଇ ଧରିଲ। ମୋ ସ୍ପେଶାଲ ଦେଶୀ ବିରିୟାନୀ ରୋଷେଇ ହେଇଯାଇଛି ଆଉ ଏବେ ଏଟାକୁ ଖିଆ ହବ।
କିଛି ଚିନ୍ତା ନାହିଁ।
ଆଜି କ୍ଲାସ୍ କଲ, ପଢ଼ିଲ? ସବୁ ପିଲା ଆସିଥିଲେ? ସବୁ ପିଲା ଆସିଥିଲେ? ହଁ। Hi friends, welcome to my new vlog. ତ ଆଜି ମୁଁ ସ୍କୁଲକୁ ଆଣି ଝିଅକୁ ନେବା ପାଇଁ ଆସିଥିଲି ଆଉ ସକାଳେ ବି ତ ଏମିତି ଛାଡ଼ିଥିଲି। ଆଉ ଆମର ଗଲାବେଳକୁ ଆକ୍ଚୁଆଲି ମୋର ଗୋଟେ ପୁତୁରା ଥିଲା, ତ ସିଏ ନେଉଥିଲା। ତ ତା'ର ଏବେ ଡ୍ୟୁଟି ଗୋଟେ ସେ କେଉଁଠି କରୁଛି, ତ ମୋତେ ହିଁ ଏବେ ନେବା ଆଣିବା କରିବାକୁ ପଡ଼ିବ କଣ୍ଟିନ୍ୟୁ ବୋଧେ। ତ ଦେଖିବା, ମୋର ଆକ୍ଚୁଆଲି ମୁଁ ତ ଏବେ ସକାଳୁ ସକାଳୁ ଡ୍ୟୁଟି ଯାଇଥିଲି, ନେବା ଆଣିବା ଅସୁବିଧା ହେଉଥିଲା ବୋଲି, ମାନେ ମୁଁ ସକାଳେ ଆଣିକି ଛାଡ଼ିଦିଏ, କିନ୍ତୁ ପୁତୁରାଟା ଆସିକି ନେଇଯାଏ। ତ ଏବେ ତ ସେ ଡ୍ୟୁଟି କରୁଛି ଅଲଗା ଆଡ଼େ, ଆଉ ଆମେ ଦଶହରାରେ ପଳେଇଥିଲୁ ଗାଁ ଆଡ଼େ, ତ ତା ଭିତରେ ସେ କେଉଁଠି ଡ୍ୟୁଟି କଲାଣି। ତ ମୋତେ ଦେଖିବା, ମୋତେ ଏମିତି କିଛି ଦିନ ଝିଅକୁ ଆଣିବାକୁ ପଡ଼ିବ। ତ ଏବେ ତ ମୁଁ ଝିଅକୁ ଆଣି ସାରିଲିଣି, ଏଠି ବସିଲାଣି, ଯିବା। ଝିଅକୁ ନେଇକି ଘରକୁ ଆସିସାରିଲିଣି ଆଉ ଏବେ ଯାଉଛି ଟିକେ ଖିଆପିଆ ବି କରିଦେବି, କାହିଁକିନା ସକାଳେ ଖାଇକି ଯାଇଥିଲି, କ'ଣ ପାଇଁ କେଜାଣି ଭୋକ ବି ଲାଗୁଛି। ତ ସାଥିରେ ଖିଆପିଆ କରିଦେବା। ତ ଆଜିର ଖାଇବାଟା ବହୁତ ବଢ଼ିଆ ହେଇଛି। ତ ଏବେ ଆମେ କିଛି ଖିଆପିଆ କରିଦେଉଛୁ ମାମା ସହିତ। ଏଠି ମାମା ବସିଛି ଖାଲି, ତ ତାକୁ କହିଲି ଡ୍ରେସଟା ପିନ୍ଧିଦିଅ, ଡ୍ରେସଟା ପିନ୍ଧିଲାନି। ତ ଆମେ ଖିଆପିଆ କରୁଛୁ। ଖାଇବାରେ ଆଜି ବଢ଼ିଆ ଜିନିଷ ଅଛି। ସବୁଠୁ ମୋର ଫେଭରେଟ୍ ହେଉଛି ଶାଗ। ତ ଶାଗଟା ମୋତେ ବହୁତ ବଢ଼ିଆ ଲାଗେ। ତ ଶାଗ ଆଣିଛି, ଏଇଟା କୁନ୍ଦୁରି ଆଳୁ ଭଜା ହେଇଥିଲା, ଭାତ, ଡାଲି। ତ ଖାଇଦେଲା ପରେ ଝିଅକୁ ନେଇକି ଛାଡ଼ିଦେବି ସେ ସାଙ୍ଗ ଘରଠି, ତାପରେ ମୁଁ ପଳେଇବି କାମକୁ, ମାନେ ଗାଡ଼ି ନେଇକିରି। ଆଉ ତ ଚାଲ ଖିଆପିଆଟା କରିଦେବା। ଟାଇମ୍ ପୁଣି 12ଟା ହେଇଗଲାଣି। ଆକ୍ଚୁଆଲି ଝିଅ ଟିକେ ନେବା ଆଣିବା କଲେ, ସ୍କୁଲ ଯେଉଁ ନେବା ଆଣିବା କରୁଛି, ତ ସେଇଥିପାଇଁ ଟିକେ ଟାଇମ୍ଟା ସିଆଡ଼େ ପଳଉଛି, ତ ଡ୍ୟୁଟିଟା ଠିକ୍ରେ ହେଇପାରୁନି। ତ ଦେଖିବା ଆ ପାଇଁ କ'ଣ ଗୋଟେ ବ୍ୟବସ୍ଥା ଗୋଟେ କରିବା। ଆଉ କ'ଣ ହେଇନି?
ପାଠ ଓଡ଼ିଆ ହ୍ୟାଣ୍ଡରାଇଟିଂ।
ଓଡ଼ିଆ ହ୍ୟାଣ୍ଡରାଇଟିଂ ଦେଇଛନ୍ତି? ଆଜି ଦେଇଛନ୍ତି? ଆଉ ସେଇଟା କେଉଁଠି ଅଛି? ବ୍ୟାଗ୍ରେ? ତାହେଲେ ସେଇଟା କାଢ଼, ଯାହା ଯାହା ଦେଇଛନ୍ତି ସେଇଟା କାଢ଼ିଦିଅ, ହେଲା। ଆଉ ସେଇଟା ନେଇକି ଚାଲ ସେଇଠିକି, ସେଇଠି ଲେଖିଦେବ, ହେଲା। ଲେଖି ସାରିଲା ପରେ ଶୋଇପଡ଼ିବ, ହେଲା। କାଢ଼ିଲ ହ୍ୟାଣ୍ଡରାଇଟିଂ କପି? କାଢ଼ିଲ? କାହିଁ ହ୍ୟାଣ୍ଡରାଇଟିଂ କପି କେଉଁଠି ଅଛି? ସେ ବ୍ୟାଗ୍ ନେଇକି ଯିବ? ଚାଲ। ଏବେ ଫ୍ରେଣ୍ଡସ୍, ଏବେ ଗୋଟେ ବିରିୟାନୀ ବନା ହେବ ଏବେ ଏଇଠି, ଆଉ ଫିଷ୍ଟ ଗୋଟେ ହେବ। ମସଲା ଫସଲା ସବୁ ନେଇକି ଆସିଛି ଏଠି, ଭୃଷଙ୍ଗ ପତ୍ର, ଗୋଟା ମସଲା, ଆଉ ଏଇଠି ସବୁ କେତେଟା ଜିନିଷ ରେଡ଼ି ଚାଲିଛି। ଗୋଟେ ମସଲା, ତାପରେ ପିଆଜ ଫିଆଜ କଟା ହେଇଗଲାଣି। ତ ରୋଷେଇ ମୁଁ କରିବି ଆଉ ବିଜୟ କରିବ। ତ ଯଦି ଭଲ ହେଲା ମୋ ନା, ଖରାପ ହେଲେ ତା ନା। ଆଉ ଯେଉଁ ବିରିୟାନୀ ହେବ, ବିରିୟାନୀରେ ଆମର ଦେଶୀ ମାଂସ ପଡ଼ିବନି କି ଦେଶୀର ବ୍ରଏଲର ମାଂସ ନୁହଁ, ଆମର ଏଇ ଜିନିଷଟା ପଡ଼ିବ, ହେଲା। ଏଇ ଜିନିଷରେ ବନା ହେଇକି ବିରିୟାନୀଟା କରାହବ ଦେଶୀ ଷ୍ଟାଇଲରେ। ମାନେ ଏମିତି ନୁହଁ କି ବିରିୟାନୀ ଚାଉଳ ହିଁ ଦରକାର, ବିରିୟାନୀ ଚାଉଳ ନୁହଁ, ଆମ ନର୍ମାଲ ଚାଉଳ ହିଁ ତିଆରି କରାହବ। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବାସ୍। ପିଆଜଟା ଆକ୍ଚୁଆଲି ଟିକେ ଟାଇମ୍ ନିଏ। ତ ପିଆଜ ତ ହେଇଗଲା। ପିଆଜ ପାଣି ପକେଇବୁନି, ହେଲା, ସେମିତି ନେଇ। ତ ଫ୍ରେଣ୍ଡ, ସବୁଠୁ ଟେଷ୍ଟଟା ବଢ଼ିବା ପାଇଁ ଏଇଟା ହେଉଛି ବେଷ୍ଟ ଜିନିଷ, ଯେଉଁଟାକି ବିରିୟାନୀ ମସଲାଟା। ତ ଭେଜ ବିରିୟାନୀ ମସଲା, ତ ବିରିୟାନୀ ମସଲା ପକେଇଲେ ତା ଟେଷ୍ଟଟା ଟିକେ ଆଉ ଟିକେ ବଢ଼େଇ ଦିଏ, ପୁରା ବିରିୟାନୀ ଭଳିଆ ଲାଗେ।
ଏବେ ମୁଁ କିଛି ସମୟ ପାଇଁ ଯାଇଥିଲି ଗୋଟେ ଆମର ସେପଟେ ଗୋଟେ ମିଟିଂ ଚାଲିଛି ସେଇ ଘର ବିଷୟକୁ ନେଇକରି, ତ ସେଇଠି ଯାଇଥିଲି। ତ ହୁଏତ ଭିଡ଼ିଓର କିଛି ଏଡ଼ିଟିଂ ହେଇଯିବ, ହଁ, ଦେଖେଇ ପାରିନଥିବି, କିନ୍ତୁ ଏପଟେ ଦେଖୁଛି। କିନ୍ତୁ ମାଂସ ମସଲା ପରେ ଖାଲି ମାଂସଟା ପକେଇଛି। ଆଉ କ'ଣ କ'ଣ କଲ? ଇଏ ବେବି ରୋଷେଇ କରୁଥିଲେ, କ'ଣ କ'ଣ ପକେଇଛ?
ଖାଲି ହଳଦୀ ପକେଇଛି।
ହଳଦୀ, ଲୁଣ?
ଲୁଣ ବା ତମେ କହିଲ ମୁଁ ପକେଇଛି ବୋଲି।
ଲୁଣ ମୁଁ ପକେଇନି।
ପକେଇନି?
ନା।
ଆଉ ମୁଁ ପକେଇନି।
ଆଉ ତାର ଭଲ ଅଛି। ଆଉ ମୁଁ ଯଦି କହିଦିଅନ୍ତି ପକେଇଛି ବୋଲି, ଲୁଣ ମାନେ ତାକୁ ଶୁଣା ନ ପକେଇଛି ଭଳିଆ ସିଆଡ଼େ ପକେଇଦେଲେ ଲୁଣିଆ କରିଦେଇଥାନ୍ତା। ପାଣି ଦେଇନ ନା ପାଣି?
ନାଇଁ।
କେତେବେଳୁ କଷିଲାଣି? କେତେ ସମୟ ହେଲାଣି?
ହେଇଗଲା।
ଏଇ ଯେଉଁ ଚାଉଳଟା, ଏଇଟା ଆକ୍ଚୁଆଲି ନର୍ମାଲ ଉଷୁନା ଚାଉଳ, ଯେମିତି ଆମର ଭାତ ରୋଷେଇ ହୁଏ ସେଇ ଚାଉଳ ହିଁ। ଏଇଟା କୌଣସି ବିରିୟାନୀ ଚାଉଳ ନୁହଁ। ତ ଏଇଟା ହିଁ ପକା ହେବ ଏବେ। ତ ଏଇଟା ପକେଇବା ଆଗରୁ ମାଂସ, ହଁ।
ମସଲା ଏଇ କାଇଁ ସେମିତି କରୁଛ?
ପକା। ଧରିଲ, ଖାଲି ଏଇଟା ଖାଲି ଟିକେ ଘାଣ୍ଟିବାର ଅଛି ଆଉ ଦେଖାଯିବ ଦେଖ। ଫ୍ରେଣ୍ଡସ୍, ହଳଦୀ ଟିକେ ଖାଲି ଏବେ ଚାଉଳ ପକେଇଲା, ହଳଦୀ ପଡ଼ିଥିଲା କିନ୍ତୁ ଟିକେ କମିଯାଇଛି, ଖାଲି ହଳଦୀ ଟିକେ ପକେଇବା। ଏଇ
ଲାଗିଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପାଣି ପଡ଼ିଲା। ରୁହ ରୁହ, ଟିକେ ରୁହ, ରୁହ, ରୁହ।
ᱞᱚᱜᱚᱱ ᱜᱮ ᱯᱨᱟᱭ ᱤᱥᱤᱱᱚᱜ ᱠᱟᱱᱟ ᱪᱟᱣᱞᱮ᱾
ସବୁ ଦେଖ, ବିରିୟାନୀରେ ପାଣିଟା ଆମର ନର୍ମାଲି ବିନା ହିସାବରେ ପକେଇଲେ ବି ଚଳିବ, ତାକୁ ଆମେ ଛାଣିକି କଢ଼ା ହୁଏ। କିନ୍ତୁ ଏଇଥିରେ ବିନା ହିସାବରେ ପକେଇ ପାରିବନି, କାରଣ ବେଶୀ ପାଣି ହେଇଗଲେ ଭାତ ଗୁଡ଼ା ଯାଉ ହେଇଯିବ, ଆଉ ଯଦି କମ୍ ପକେଇଦେଲ ବି ଭାତ ଟାଣ ହେଇଯିବ। ତ ତା ହିସାବ ଅଛି, ମୁଁ କହୁଛି କେମିତି ପକାଯାଏ। ଦେଖ, ପାଣିର ଏବେ ହିସାବ କରିବ କେତିକି ଆକ୍ଚୁଆଲି ରଖନ୍ତି। କମ୍ ଅଛି ପାଣି ନା? ପାଣିର ଆକ୍ଚୁଆଲି ଗୋଟେ ଆଙ୍ଗୁଠି ବୁଡ଼ିକି ରହିବ। ମାନେ ଏଇଟାର ପାଖାପାଖି 2 ଇଞ୍ଚ ଯେମିତି ବୁଡ଼ିକି ରହିବ। ଏବେ ପାଣି ପରଫେକ୍ଟ ଅଛି।
ହଳଦୀ ଠିକ୍ ହେବ ନା?
ହୁଁ, ରାତିରେ ଜଣା ପଡ଼ୁନି।
ଲୁଣ ପକେଇଦେବ।
ତ ଆମେ ଲୁଣଟାକୁ ଏବେ ଲାଷ୍ଟରେ ପୁରା ପକାଉଛୁ।
ଉପରେ ଖାଲି।
ତ ଗରମ ମସଲାଟାକୁ ଆମେ ଲାଷ୍ଟରେ ପକେଇବା, ଯେମିତିକି ଆମର ଗରମ ମସଲା ଯେମିତି ଲାଷ୍ଟରେ ପଡ଼େ। ତ ଏଇଟାକୁ ଏବେ କଭର କରିଦେଉଛୁ। ଦେ, କଭର କର। ମୋ ସ୍ପେଶାଲ ଦେଶୀ ବିରିୟାନୀ ରୋଷେଇ ହେଇଯାଇଛି, ଆଉ ଏବେ ଏଟାକୁ ଖିଆ ହବ।
କିଛି ଚିନ୍ତା ନାହିଁ।
ଏବେ ସବୁ ଛୋଟ ପିଲା ଗୁଡ଼ା ସବୁ ଖିଆପିଆ କରୁଛନ୍ତି। ମାମା ସେଇଠି ବସିଛି, ଆଉ ଏଇଠି ତୁ ଆଉ ଖାଇବୁ? ଖାଇବୁ? ତାକୁ ଦେ ଟିକେ।
ଓକେ।
ଆରେ କହୁନୁ, ଖାଇବୁନି? ତୁ ଖାଇବୁ? ତୁ ଭାତ ଖାଇବୁ? ତୁ ତ ପଚାରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ସଳେ ମାଣ୍ଡି ଆମର ରେଡ଼ି ହେଇଯାଇଛି, ଆଉ ଓଡ଼ିଆରେ ଯଦି କହିବା ବିରିୟାନୀ ଆମର ରେଡ଼ି ହେଇଯାଇଛି। ଆଉ ଏଇଟାକୁ ଏବେ ଖାଉଛି, ଟେଷ୍ଟ କରିବା। ଆଉ ବିଜୟ ଖାଇସାରିଲାଣି, ତାଠୁ ଟିକେ ଶୁଣିବା କ'ଣ କ'ଣ ଅସୁବିଧା ହେଇଛି ତୋର କହିଲୁ। ମାନେ କେମିତି?
ଭଲ ଅଛି ଯେ ସେ ଯୋଉ ଛେଲଟା ଅଧିକା ଦେଇଦେଲ।
ଚମଡ଼ା।
ଚମଡ଼ା ନୁହଁ, ଆଉ ଏଇଟା।
ହଁ, ଡାଲଚିନି। ହଁ, ଆକ୍ଚୁଆଲି ଡାଲଚିନି ମୁଁ ଯୋଉ ବଡ଼ ପାକେଟ ଯୋଉଟା ଅଛି, ସେ ବଡ଼ ପାକେଟ ମୁଁ କିଛି କାଢ଼ିକି ରଖିଥିଲି ନା, ତୁ ପଛରେ ହାତ ପକେଇଦେଲୁ, ତାର ଅଛି ନା? ଆଚ୍ଛା, ଡାଲଚିନି ଟିକେ ଅଧିକା ହେଇଯିବ ବୋଲି କହିଲି। ଦେଖିବା, ମୁଁ ଟିକେ ଟେଷ୍ଟ କରେ।
ଠିକ୍ ତ ଅଛି, ଟିକେ ଅଲଣା ଭଳିଆ ଲାଗୁଛି ମୋତେ। ଅଲଣା ଅଛି ନା?
ଲୁଣଟା କମ୍ ଦେଇଥିଲି କି ଏଟା?
ଅଲଣା ଟିକେ ଅଛି ଆଉ ନହେଲେ ଆଉ ସବୁ ଠିକ୍ ଅଛି। ଏ ଯେଉଁ ମସଲା ଖାଉଛି, ମସଲା ବି ଠିକ୍ ଅଛି। କାଇଁ ଡାଲଚିନି ତ ମୋତେ କାହିଁ ହଉନି। ତ ଏଇଠି ମୁଁ ଖାଉଛି, ଆଉ ଏଇଠି ବେବିଙ୍କ ପାଇଁ ବଢ଼ା ହେଲା, ଆଉ ଏଇଟା ତା ପାଇଁ।